ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ନାଉଗାଁ ବ୍ଲକର ସ୍ଥାନୀୟ ମହାଗୁରୁ ବଟାଲିୟନଠାରେ ଗତକାଲି 72ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଗତକାଲି ଏହା ନାଉଗାଁ ବ୍ଲକର ସର୍ବବୃହତ କାର୍ଯ୍ୟକ୍ରମ ଭାବେ ପାଳନ କରାଯାଇଥିଲା। ଅନୁଷ୍ଠାନର ମୁଖ୍ୟ ତଥା ଯୁବ ସମାଜସେବୀ ସିଲୁ ନାୟକ ନିଃସ୍ୱାର୍ଥ ଓ ବିନା ଶୁଳ୍କରେ ତାଙ୍କ ସେବା ପ୍ରଦାନ କରି ଜଗତସିଂହପୁର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏହି ମହାଗୁରୁ ବଟାଲିୟନକୁ ସେ ପ୍ରତିଷ୍ଠା କରିଥିଲେ। ପ୍ରାୟ 50 ଜଣ ପିଲା ଏହି ଅନୁଷ୍ଠାନରୁ କୃତିତ୍ୱ, 60 ଜଣ ପିଲା ଏହି ଅନୁଷ୍ଠାନରେ ଅଭ୍ୟାସଗତରେ ଅଛନ୍ତି। ଏହି ସାଧାରଣତନ୍ତ୍ର ଦିବସ ଅବସରରେ ଆଜି ମୁଖ୍ୟ ଅତିଥି ଭାବରେ ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ବିଶ୍ୱନାଥ ଦାସ, ନାଉଗାଁ ତଥା ଅତିରିକ୍ତ ଭାରପ୍ରାପ୍ତ ଅଧିକାରୀ ପ୍ରତାପ କୁମାର ଦାସ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ତା ସହିତ ଶହୀଦ ପ୍ରସନ୍ନ ସାହୁଙ୍କ ପତ୍ନୀ ମୀନାରାଣୀ ସାହୁ, କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ଉଗ୍ରସେନ ଲେଙ୍କାଙ୍କ ପିତା ଅମରେଶ ଲେଙ୍କା, ନାଉଗାଁ ବ୍ଲକ ଉପାଧ୍ୟକ୍ଷ ଜଗନ୍ନାଥ ଦାସ, ସମାଜସେବୀ ଚନ୍ଦନ, ରୋହିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଶିବପ୍ରଦାନ ନାୟକ, ଗନ୍ଧର୍ବ ମହାନ୍ତି, ରସାନନ୍ଦ ମହାନ୍ତି ଆଦି ଯୋଗଦେବା ସହିତ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଏହା ସହିତ ମହାଗୁରୁ ବଟାଲିୟନ ପ୍ୟାରେଡରେ କମାଣ୍ଡର ଲିଙ୍କନ ଦାସଙ୍କ ନେତୃତ୍ୱରେ ଏକ ପ୍ୟାରେଡ ଅନୁଷ୍ଠିତ ହୋଇଥିଲା। ଏଥିସହିତ ବଟାଲିୟନରୁ କୃତିତ୍ୱ ଅର୍ଜନ କରିଥିବା ସମସ୍ତ ପିଲା ଓ ତାଙ୍କର ଅଭିଭାବକମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ମେଡାଲ ମଧ୍ୟ ପ୍ରଦାନ କରାଯାଇଥିଲା। ସେହିପରି ଭାବରେ ଶ୍ରେଷ୍ଠ ଧାବକ ଭାବେ ଶିବପ୍ରସାଦ ଦାସ, ଶ୍ରେଷ୍ଠ ଲିଖିତ ପରୀକ୍ଷା ଭାବେ ରାକେଶ ବେହେରାଙ୍କୁ ମନୋନୀତ ମଧ୍ୟ କରାଯାଇଥିଲା। ଶେଷରେ ଅନୁଷ୍ଠାନ ପକ୍ଷରୁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଲକ୍ଷିତ ହୋଇଥିଲା।
ଆଉ ଅନୁଷ୍ଠାନ ମଧ୍ୟ ଦେଶର ବିଭିନ୍ନ କୋଣ ଅନୁକୋଣରେ ଦେଶକୁ ସୁରକ୍ଷା ଆଉ ସେବା ଯୋଗାଇ ଦେଉଛନ୍ତି ଆମର ଏଇ ବାଟାଲିୟନ।
ଯୋଉ 5 ବର୍ଷ ଅନୁଷ୍ଠାନ ଭିତରେ କେତେ ପିଲା ଉପକୃତ ହେଲେ, କେତେ ପିଲା ଅଛନ୍ତି?
ଏବେ 50ରୁ 60 ପିଲା ଆମ ଏ ନାଉଗାଁ ବ୍ଲକରୁ ଉପକୃତ ହେଉଛନ୍ତି, ବାହାର ବ୍ଲକରୁ ମଧ୍ୟ ଉପକୃତ ହେଉଛନ୍ତି।
ଏଇଟା ଆପଣଙ୍କୁ ଏଇଟା କେମିତି କଣ ପ୍ରୟାସ ଜାରି ରଖିବେ ଆପଣ ଭାବୁଛନ୍ତି ଏଇଟାକୁ?
ଏ ପ୍ରୟାସ ମୋର ଆମ ନାଉଗାଁ କେମିତି ଗୋଟେ ସ୍ୱତନ୍ତ୍ର ପରିଚୟ ଦେବେ ଓଡ଼ିଶାରେ, ମୋର ହେଉଛି ମୁଖ୍ୟ ପ୍ରୟାସ।
ହଉଛି ଗଭର୍ଣ୍ଣମେଣ୍ଟର କିଛି ସହାୟତା ସେମିତି କିଛି ଏଠୁ କିଛି ଆସୁଛି ନା ସେମିତି କିଛି ଆଗକୁ ଆଶା ଅଛି ଯେ ଗଭର୍ଣ୍ଣମେଣ୍ଟର କିଛି ସହାୟତା ହେଲା କିଛି ବଢ଼ିପାରିବ ଏ ପ୍ରୋଗ୍ରାମ?
ଗଭର୍ଣ୍ଣମେଣ୍ଟର କିଛି ସହାୟତା ଏପର୍ଯ୍ୟନ୍ତ ଆସିନି। ମୁଁ ମଧ୍ୟ ନିଜ ଚେଷ୍ଟା ବଳରେ ଆଉ ପିଲାମାନଙ୍କର ଅକ୍ଳାନ୍ତ ପରିଶ୍ରମ ଆଉ ତାଙ୍କର ଉଦ୍ଦେଶ୍ୟ, ତାଙ୍କର ମହତ୍ ଉଦ୍ଦେଶ୍ୟ, ତାକୁ ଏକାଠି କରି ଏ ଅନୁଷ୍ଠାନକୁ ଚଳାଉଛି।
ଆର କିଛି ପ୍ରଶାସନିକ ଦୃଷ୍ଟି କିଛି ଆରୁ ନଜର କିଛି ଆସିଲେଣି ଉପରେ ନା ସେମିତି କିଛି ନାହିଁ?
ନା, ସେମିତି କିଛି ଆଖି ଦୃଷ୍ଟିଆ ପ୍ରଶାସନ କୌଣସି ନଜରକୁ ଆସିନି।
ଆଜ୍ଞା, ଆଜି ଏଠି କେତେ କଣ ପିଲା ଏବେ ବର୍ତ୍ତମାନ ସୁଦ୍ଧା ଏଠି ଶିକ୍ଷା ଲାଭ କରୁଛନ୍ତି?
ଏବେ ବର୍ତ୍ତମାନ ଅଛନ୍ତି 90ରୁ 100 ପିଲା ଏବେ ଅଛନ୍ତି ପ୍ରେଜେଣ୍ଟ।
ଜଗତସିଂହପୁରରୁ ପ୍ରକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।